ନିର୍ବାଚନ ପୂର୍ବରୁ ବିହାରକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। 12,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ଲୋକାର୍ପଣ। ବୋଧଗୟାରୁ ସବୁଜ ପତାକା ଦେଖାଇ ବିସିରେ ଦୁଇଟି ଟ୍ରେନ୍ର ଶୁଭାରମ୍ଭ। ହିତାଧିକାରୀଙ୍କୁ ପ୍ରଦାନ କଲେ ଘରର ଚାବି। କହିଲେ, ପ୍ରତ୍ୟେକ ଗରିବଙ୍କୁ ପକ୍କା ଘର ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ପିଏମ୍ ଆବାସ। ବୁଲା କୁକୁରଙ୍କୁ ନେଇ ପୂର୍ବ ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ ଆଣିଲେ ସୁପ୍ରିମକୋର୍ଟ। କୁକୁରଙ୍କ ବନ୍ଧ୍ୟାକରଣ ପରେ ନିଆଯାଇଥିବା ସ୍ଥାନରେ ଛଡ଼ାଯିବ। ସବୁ ରାଜ୍ୟକୁ ନୋଟିସ୍ ଜାରି। ବାହାରେ ବୁଲା କୁକୁରଙ୍କୁ ଖାଇବା ଦେବା ଉପରେ ପ୍ରତିବନ୍ଧକ। ପୂର୍ବରୁ ସମସ୍ତ ବୁଲା କୁକୁରଙ୍କୁ କାଢ଼ି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସଂସଦ ପାଚେରୀ ଚଢ଼ି ଭିତରକୁ ପ୍ରବେଶ କରିବାକୁ ଯୁବକଙ୍କ ଉଦ୍ୟମ। ସୁରକ୍ଷାରେ ଥିବା ଅଧିକାରୀ ଯୁବକଙ୍କୁ କଲେ କାବୁ। ଘଟଣା ପଛରେ ଉଦ୍ଦେଶ୍ୟ ହୋଇନି ସ୍ପଷ୍ଟ। 2 ବର୍ଷ ପୂର୍ବେ ବି ଲୋକସଭା କକ୍ଷ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଦୁଇ ବ୍ୟକ୍ତି। ଗାଜା ବିବାଦରେ ନୂଆ ମୋଡ଼। ଯୁଦ୍ଧ ଶେଷ କରିବା ଏବଂ ବନ୍ଧକ ନାଗରିକଙ୍କୁ ମୁକ୍ତ କରିବା ପାଇଁ ଆଲୋଚନା କରିବ ଇସ୍ରାଏଲ। କେବଳ ଇସ୍ରାଏଲ ପାଇଁ ଗ୍ରହଣୀୟ ସର୍ତ୍ତାବଳୀ ଉପରେ ଯୁଦ୍ଧ ବନ୍ଦ କରିବା ପାଇଁ ନିଆଯିବ ପଦକ୍ଷେପ। ଭୂକମ୍ପରେ ଥରିଲା ଆମେରିକା। ଡ୍ରେକ୍ ପାସେଜରେ ଜୋରଦାର ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ 8.0 ତୀବ୍ରତା। 10.8 କିଲୋମିଟର ଗଭୀରରେ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଆଜି ଭୁବନେଶ୍ୱରରେ ଲଞ୍ଚ ହେବ ଭାରତ ନେତ୍ର। ଓଡ଼ିଶା ସରକାର ଓ ସିଙ୍ଗାପୁର ଜିଏଫ୍ 10ର ମିଳିତ ଉଦ୍ୟମରେ ହେବ ଶୁଭ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ IT ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରମୁଖ ରହିବେ ଉପସ୍ଥିତ। ଗତ ଜାନୁଆରୀରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସ୍ୱାକ୍ଷରିତ ହୋଇଥିଲା 8ଟି ଏମ୍ଓୟୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭାରତୀୟ ସମୃଦ୍ଧି ଓ ଓଡ଼ିଶା ଶୀର୍ଷକ ଆଲେଖ୍ୟ। ରାଜ୍ୟର ଅଭିବୃଦ୍ଧିକୁ ସୁନିଶ୍ଚିତ କରିବ ଶକ୍ତି କ୍ଷେତ୍ର ଓ ଖଣିଜ କ୍ଷେତ୍ର ଆଧାରିତ ଅର୍ଥନୀତି। ସୌରଶକ୍ତି, ଗ୍ରୀନ୍ ହାଇଡ୍ରୋଜେନ୍, ବାୟୋଇଥାନଲ ଭଳି ସବୁଜ ଶକ୍ତି କ୍ଷେତ୍ରରେ ଓଡ଼ିଶାର ଉତ୍ପାଦକତା ବୃଦ୍ଧି ହେବ ବରଦାନ ସଦୃଶ। ଓଡ଼ିଶାର ଖଣିଜ ଆଧାରିତ ଅର୍ଥନୀତିରେ କ୍ରିଟିକାଲ ମିନେରାଲ୍ସର ରହିବ ବଡ଼ ଭୂମିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।